ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ OPSC ତରଫରୁ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ଉଭୟ ମହିଳା ପୁରୁଷ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଆମେ ଡିଟେଲରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.opsc.gov.in, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏମିତିକି ଏଇ PDFର ଲିଙ୍କ୍ ବି ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଡେଟ୍ ଦେଖନ୍ତୁ, 6/7/2021, ଅର୍ଥାତ୍ ଜୁଲାଇ ମାସ 6 ତାରିଖରୁ ଆରମ୍ଭ ହେଇଯିବ। 5/8/2021, ଅର୍ଥାତ୍ ଅଗଷ୍ଟ ମାସ 5 ତାରିଖ ଲାଷ୍ଟ ଡେଟ୍ ଅଛି। ଏହି ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ତେବେ ପେ ସ୍କେଲ୍ ଦେଖନ୍ତୁ, ଏଥିରେ 47,600 ଟଙ୍କା ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତେବେ ଭ୍ୟାକେନ୍ସି ଦେଖିବା, ମୋଟ ଉପରେ ଆପଣଙ୍କୁ 17ଟି ଭ୍ୟାକେନ୍ସି ରହିଛି। ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ସାତଟି, ଅନରିଜର୍ଭ କ୍ୟାଟାଗୋରୀରେ ନଅଟି ରହିଛି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ଚାରୋଟି, ଏସ୍ଇବିସିରେ କୌଣସି ନାହିଁ। ଏସ୍ସିରେ ଆପଣଙ୍କୁ ଦୁଇଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ, ଏସ୍ଟିରେ ଛଅଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି। ତେବେ ଏଇଭଳି ଭାବରେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ ଆମର ୱେବସାଇଟ୍କୁ ଚେକ୍ କରିନିଅନ୍ତୁ, ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 32 ବର୍ଷ ବୟସ ଭିତରେ ହେଉଥିବ। 1 ଜାନୁଆରୀ 2021 ସୁଦ୍ଧା ଏହି ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଯେଉଁମାନେ ରହିଲେ SC ST candidate, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଆଟଲିଷ୍ଟ ଆପଣ second class master degree in କେଉଁଥିରେ ଆପଣ ଇକୋନୋମିକ୍ସରେ, ଆପ୍ଲାଇଡ୍ ଇକୋନୋମିକ୍ସରେ କିମ୍ବା ଷ୍ଟାଟିଷ୍ଟିକ୍ରେ କିମ୍ବା ଆପଣ ଆପ୍ଲାଇଡ୍ ଷ୍ଟାଟିଷ୍ଟିକ୍ରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫି ବାବଦକୁ ଆପଣଙ୍କୁ 500 ଟଙ୍କା ରହିଛି ମଧ୍ୟ ଏକ୍ଜାମିନେସନ୍ ଫି, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। କିନ୍ତୁ ଯେଉଁମାନେ ରହିଲେ SC ST candidate, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ନା ଏଥିରେ ଆପଣଙ୍କ written exam and viva voce test ରହିଛି, ଯେଉଁଥିରେ ଆପଣମାନଙ୍କୁ ଏ ଦୁଇଟି ଯାକ ଜିନିଷ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁଠି ଆପଣ ଏକ୍ଜାମିନେସନ୍ ଅଛି ନା ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏହି ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ତେବେ ଏଇ କିଛି ଥିଲା ଅପଡେଟ୍। ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ, ନିହାତି ଭାବରେ ଥରଟିଏ ଚେକ୍ କରିନିଅନ୍ତୁ।